ଆଜ୍ଞା ଆମେ ପାଇନୁ।
ଗୋଟେ ଚାନ୍ଦୁଆ ମାର୍କେଟ ନାହିଁ।
ଯେମିତି ନାରୀର ଉନ୍ନତି ହେଉ।
ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଶୁଣନ୍ତୁ ସିଏମ୍ର ଏକ ଫ୍ରେଶ୍ ଏପିସୋଡ଼ ପାଇଁ ଆଜି ଆମେ ପିପିଲି ଆସିକି ପହଞ୍ଚିଛୁ। ଭୋଟ ଯେତେବେଳେ ଆସେ, ସାଧାରଣତଃ ରାଜନୈତିକ ଉଷ୍ମତା ସେତେବେଳେ ବଢ଼େ ଏବଂ ଯଦି ବାଇ ଇଲେକ୍ସନ୍ କଥା ଆମେ କହିବା, ତାହେଲେ ସବୁବେଳେ ମୁଖ୍ୟମନ୍ତ୍ରୀ କହନ୍ତି ଯେ ସମ୍ପୃକ୍ତ ଆସନର ଦାୟିତ୍ୱ ସେ ନିଜେ ନେବେ। ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲିର ଦାୟିତ୍ୱ ନେବେ ବୋଲି ଘୋଷଣା କରିବେ। କିନ୍ତୁ କଥା ହେଉଛି, ଯେତେବେଳେ ବିକାଶର କଥା ଉଠେ, ସେତେବେଳେ ସବୁ ଦଳ କହନ୍ତି ଯେ ଆମେ ହିଁ ବିକାଶ କରିଛୁ। ଆଜି ଆମେ ରିଏଲିଟି ଚେକ୍ କରିବୁ, ପିପିଲିବାସୀଙ୍କୁ ପଚାରି ବୁଝିବୁ ଯେ ପ୍ରକୃତରେ ପିପିଲିରେ ଯେଉଁଭଳି ଭାବରେ ବିଗତ 20-25 ବର୍ଷ ମଧ୍ୟରେ ବିକାଶ ହେବା କଥା, ତାହା ହେଇଛି ନା ନାହିଁ।
ଦୀର୍ଘ 30 ବର୍ଷ 35 ବର୍ଷ ହେବ ପିପିଲିରେ ମାନେ ମହାରଥୀ ଶାସନ କରୁଥିଲେ। କିନ୍ତୁ ମୋ ମତରେ, ମୁଁ ଯେହେତୁ ଏ ନିର୍ବାଚନ ମଣ୍ଡଳୀରେ ବି ବହୁତ କିଛି କାମ କରିଛି, ମୁଁ ସାଧାରଣତଃ ମହିଳା ହିସାବରେ କହୁଛି, ଏ ନିର୍ବାଚନ ମଣ୍ଡଳୀରେ କିଛି ବି କାମ ହେଇନି, କିଛି ବି ଉନ୍ନତି ହେଇନି। ରାଜନୀତି ନାଁରେ ଏଠି ବହୁତ ଶୋଷଣ ଚାଲିଥିଲା, ବହୁତ ଅତ୍ୟାଚାର ଚାଲିଥିଲା, ବହୁତ କେସ୍ରେ ବି ଆମେ ଆସିକି ସମ୍ପୃକ୍ତ ହେଇଥିଲୁ, କରିଥିଲୁ। କିନ୍ତୁ ପିପିଲିର କୌଣସି ମହିଳା ମାନେ ନା ମହିଳାଙ୍କର ଉନ୍ନତି ହେଇଛି ନା ପିପିଲିବାସୀଙ୍କର ଉନ୍ନତି ହେଇଛି। ଏଠି ରାଜନୀତି ଚାଲିଛି।
କିନ୍ତୁ ଆମେ ଯେତିକି ଦିନ ଆସିଛୁ, କୌଣସି ଉନ୍ନତି ନାହିଁ, ପିପିଲିର ଉନ୍ନତି ନାହିଁ। ନାରୀମାନଙ୍କର ବହୁତ ଅବହେଳିତ, ନାରୀମାନଙ୍କୁ ବହୁତ ବେସମ୍ମାନ, ଆଉ ନାରୀମାନଙ୍କୁ କୌଣସି ଉନ୍ନତି କାମ କରିବାକୁ ଦିଆଯାଉନାହିଁ। କିନ୍ତୁ କୌଣସି ଉନ୍ନତି ତ ନାହିଁ, ପିପିଲିର ଉନ୍ନତି ନାହିଁ। ଆଉ ଯେଉଁ ବିଜେଡ଼ି ସରକାର ଅଛନ୍ତି, କୌଣସି ଉନ୍ନତି କାମ କରେଇ ଦେଉନାହାନ୍ତି।
ତାଙ୍କର ଯେତିକି କର୍ତ୍ତବ୍ୟ କରିବା କଥା ସେ କରୁନାହାନ୍ତି। ଏଠି ନାରୀ ସୁରକ୍ଷିତ ନୁହନ୍ତି କି ମାନେ ନାରୀକି ଶୋଷଣ କରାଯାଉଛି। ତାପରେ ଖାସ କରି ବେବିନା କେସ୍ ନେଇକି ବି ଏପର୍ଯ୍ୟନ୍ତ ହେଲାଣି ଖୋଳତାଡ଼ ହେଇକି ତାର ବି କିଛି ତଦନ୍ତ କରାଗଲା ନାହିଁ। କେମିତି ନାରୀର ଉନ୍ନତି ହେଉ, ଦେଶର ଉନ୍ନତି ହେଉ, ଆଉ ତାପରେ ଆମେ ଯାହା ଚାହୁଁଛୁ ଆମେ ନାରୀମାନେ ହିଁ କରିବା ପାଇଁ ଆମକୁ ସେତିକି ସ୍ୱାଧୀନତା ମିଳୁ।
ଆପଣମାନେ ଶୁଣନ୍ତୁ, ଆମର ଯେଉଁ SHG group ରହିଲା, ସେ SHG ଗ୍ରୁପ୍ମାନଙ୍କୁ ଏପର୍ଯ୍ୟନ୍ତ, ମହିଳାମାନଙ୍କୁ ଏପର୍ଯ୍ୟନ୍ତ ଆମର ସରକାର ସ୍ୱାବଲମ୍ବୀ କରିପାରିନାହାନ୍ତି। ସେମାନେ କେବଳ ଏ ଇଲେକ୍ସନ୍ ଟାଇମ୍ରେ 5 ଟଙ୍କା, 10 ଟଙ୍କା, 100 ଟଙ୍କା, 50 ଟଙ୍କା ଦେଇ ଦେଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଅଭାବ ଅସୁବିଧା ବର୍ଷ ସାରା ଲାଗି ରହୁଛି, ସେ ବିଷୟରେ ସରକାରଙ୍କର ବିଲକୁଲ ମାନେ ଧ୍ୟାନ ହିଁ ନାହିଁ।
ପଇସା ପତ୍ର ଦେଲେ ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀ କି ଆଉ ଅଲଗା କ'ଣ ଲୋନ୍ ଫୋନ୍ ଆକାରରେ ଦେଲେ ଆମେ ଅଧିକ କିଛି ଉନ୍ନତି କରିପାରିବୁ। ଚାନ୍ଦୁଆ ପାଇଁ ଆଶା କରୁଛୁ, ପଇସା ପତ୍ର ଦେଲେ ଆମେ ଆଗକୁ ଏ ସଂସ୍ଥା ଟିକେ ଆଗେଇବୁ କି କ'ଣ କରିବୁ।
ଚାନ୍ଦୁଆ କଥା କହିଲେ ପିପିଲିକୁ ହିଁ ବୁଝାଯାଏ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ପିପିଲିରେ ଚାନ୍ଦୁଆ ଶିଳ୍ପ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ସୁରେଶ ବାବୁ ଯିଏକି ଚାନ୍ଦୁଆ କାରିଗର ଅଛନ୍ତି ଆମ ସହିତ। ଆଜ୍ଞା, ଏବେ ଚାନ୍ଦୁଆ ଶିଳ୍ପର କ'ଣ ଅବସ୍ଥା ଏଇଠି?
ଚାନ୍ଦୁଆ ଶିଳ୍ପ ଇଏ ତ ଆମେ ବହୁତ ଆମେ ପିଲାଟିବେଳୁ ଦେଖି ଆସୁଛୁ, କରି ଆସୁଛୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ଚାନ୍ଦୁଆକୁ ସେଭଳି ମାନ୍ୟତା ମିଳୁନି ଯେମିତି ଅଲଗା ଅଲଗା କ୍ରାଫ୍ଟକୁ ଓଡ଼ିଶାରେ ମିଳୁଛି। ଧର ମାଣିଆବନ୍ଧର ପଟ ଶାଢ଼ୀକି ମିଳୁଛି, ରଘୁରାଜପୁରର ପଟ୍ଟଚିତ୍ରକୁ ମିଳୁଛି, ଆଉ କଣ୍ଟିଲୋର ପିତ୍ତଳ କାମକୁ ମିଳୁଛି, କଟକର ତାରକସି କାମକୁ ମିଳୁଛି। ଚାନ୍ଦୁଆକୁ ସେଭଳି ମାନ୍ୟତା ମିଳୁନି ଯାହାକି ନେଇକି ଗୋଟେ କାରିଗର ଆଗକୁ ଯାଇପାରିବ। ଭିତ୍ତିଭୂମି ବହୁତ କିଛି ଏଠି ନାହିଁ। କିଛି କହିବାକୁ ଗଲେ ଗୋଟେ ଚାନ୍ଦୁଆ ମାର୍କେଟ ନାହିଁ, ଯେଉଁଟାକି ସର୍ବସାଧାରଣରେ ଆମେ ଜାଣିପାରିବା କି ଯେ ଏଇଠି ଗୋଟେ ଚାନ୍ଦୁଆ ମାର୍କେଟ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି। ମୋଟାମୋଟି ଭାବେ ଗୋଟେ ବସ୍ ଷ୍ଟାଣ୍ଡଟେ ନାହିଁ ଯେ ଗୋଟେ କାରିଗର ଯେଉଁମାନେ ଟୁରିଷ୍ଟ ମାନେ ଆସିବେ, ଏଠି ଗୋଟେ ଛିଡ଼ା ହେଇପାରିବେ। ଗୋଟେ ହଲ୍ଟିଂ ହଲ୍ଟେ ନାହିଁ ଯେଉଁଠିକି ଆମେ ଗୋଟେ ଲୋକମାନେ ଆସିକି ରହିପାରିବେ। ଆଉ ବାକି କି ଅନ୍ୟାନ୍ୟ ସୁବିଧା ତ ଦେଖିବାକୁ ଗଲେ କିଛି ନାହିଁ, ଯାହା ଆପଣମାନେ ଦେଖୁଛନ୍ତି। ନିହାତି ଭାବରେ ଚାନ୍ଦୁଆକୁ, ଚାନ୍ଦୁଆ ପିପିଲିକୁ ଶିଳ୍ପୀ ଗ୍ରାମର ମାନ୍ୟତା ମିଳିବା ଦରକାର।
ଆଚ୍ଛା, ରାଜ୍ୟ ଶାସନର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ କ'ଣ ଏ ସଂକ୍ରାନ୍ତରେ ଆଶା କରିବେ?
ଆମେ ଏ ଆଶା କରୁଛୁ, ଯେଉଁପରି ଭାବରେ ରଘୁରାଜପୁରକୁ ପଟ୍ଟଚିତ୍ରର ମାନ୍ୟତା, ଶିଳ୍ପୀ ଗ୍ରାମର ମାନ୍ୟତା ଦିଆଯାଇଛି, ପିପିଲି ଚାନ୍ଦୁଆକୁ ଆଉ ପିପିଲି ଚାନ୍ଦୁଆ ଶିଳ୍ପକୁ ସେଇଭଳି ମାନ୍ୟତା ଏବଂ ଶିଳ୍ପୀ ଗ୍ରାମର ମାନ୍ୟତା ଦିଆଗଲେ ଭଲ ହେବ। ଏବଂ ୟା ଉପରେ ନିର୍ଭର କରୁଥିବା ମିନିମମ୍ 5000ରୁ ଉର୍ଦ୍ଧ୍ୱ କାରିଗରଙ୍କର ପୁନରୁଦ୍ଧାର ହେଇପାରିବ।
ଏବେ ଭୋଟ ଆସୁଛି, ସବୁ ଦଳର ନେତା ଆସିବେ, ସେମାନେ ପଲିଟିକାଲ ଥୋପ ପକାଇବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଆଶ୍ୱାସନା ଦିଆଯିବ। ତ ଆପଣ କେଉଁ ରାଜନୈତିକ ଦଳ ଠାରୁ କିଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଆପଣ ପିପିଲିର ଏ କାରିଗରମାନଙ୍କ ପାଇଁ କିଛି ଆଶା କରିବେ?
ଆମେ ସାଧାରଣ ଲୋକ, ଆମେ ସଦାବେଳ ପାଇଁ ସାଧାରଣ ପବ୍ଲିକ ଲୋକ। ଆମେ ସଦାବେଳେ ପାଇଁ ଆମକୁ ଯିଏ ଚାନ୍ଦୁଆ ପାଇଁ ପ୍ରୋତ୍ସାହନ କରିବ କିମ୍ବା ଚାନ୍ଦୁଆ ବିଷୟକୁ ଆଲୋଚନା କରିବ କିମ୍ବା ଚାନ୍ଦୁଆ କଥାକୁ ନେଇକି ଆମକୁ ପ୍ରତିଶ୍ରୁତି ଦେବେ କିମ୍ବା ତା ପାଇଁ କିଛି କରିବା ପାଇଁ ଆମକୁ କରିବେ, ଆମର ନିଶ୍ଚିତ ତାଙ୍କ ପ୍ରତି ରହିବ।
ଆଜ୍ଞା, ବିକାଶ ପାଇଁ ବିକାଶ ନାଁରେ ତ ଆଜ୍ଞା ଏଠି ପିପିଲି ଡେଲାଙ୍ଗରେ କିଛି ହେଇନାହିଁ। ଯଦି ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ଏଇ ଉପନିର୍ବାଚନ ଡିକ୍ଲେୟାର ପୂର୍ବରୁ ଆସି ଏଠି 80 କୋଟି ଟଙ୍କାର ଘୋଷଣା କରି ଯାଇନଥାନ୍ତେ। ଆଉ ଯଦି ବିକାଶ ଆଗରୁ ଏମିତି ହେଇଥାନ୍ତା, ଏ 20 ବର୍ଷ ଶାସନ ଭିତରେ କୌଣସି ବିକାଶ ହେଇନି। ଏମିତି ବହୁତ ଜିନିଷ ବି ପ୍ରତିଶ୍ରୁତି ଦିଅନ୍ତି ଇଲେକ୍ସନ୍ ପୂର୍ବରୁ, ପରେ ଆଉ ତା'ର କାର୍ଯ୍ୟକାରୀ କିଛି ନଥାଏ।
କିଛି ଆଜ୍ଞା ଆମେ ପାଇନୁ। ଆମେ ବର୍ତ୍ତମାନ ସେମିତି ଆପଣଙ୍କର ବି ଦେଖିବେ, ଜରି କୁଡ଼ିଆରେ ଆମେ ଫଣିଠୁ ପଡ଼ିକି ରହିଛୁ। ଏବେ କହିଥିଲେ ଭୋଟ ପୂର୍ବରୁ ଆମେ ଦେଇଦେବୁ ତୁମକୁ, ଇନ୍ଦିରା ଆବାସ ଘର କରିଦେବୁ। ଏବେ ଭୋଟ ଏବେ କହିବାରୁ କହୁଛନ୍ତି ଭୋଟ ପରେ ଆମେ କରିବୁ।
ପିପିଲିରେ ଯେହେତୁ ଭୋଟ ଆସୁଛି, ଏଠିକାର ସ୍ଥାନୀୟ ଲୋକମାନଙ୍କର ନିହାତି ଭାବରେ ସରକାରଙ୍କୁ କିଛି କହିବାର ଅଛି। ବର୍ତ୍ତମାନ ପିପିଲି ବ୍ଲକର କୁଳଶେଖର ପାଟଣା ଗାଁରେ ଆମେ ଆସି ପହଞ୍ଚିଛୁ। କିଛି ସ୍ଥାନୀୟ ଲୋକ ମୋ ସହିତ ଅଛନ୍ତି, ତାଙ୍କର ଆମେ ମତାମତ ନେବା ଯେ ପ୍ରକୃତରେ ସ୍ୱାଧୀନତାର ଏତେ ବର୍ଷ ପରେ ପିପିଲି ଭଳିଆ ଏକ ଇମ୍ପୋର୍ଟାଣ୍ଟ ଜାଗା, ଯାହାକି ଭୁବନେଶ୍ୱର ଏବଂ ପୁରୀର ମଝାମଝି ଏରିଆରେ ରହିଛି, ତାର ଯେଭଳି ଭାବରେ ବିକାଶ ହେବା କଥା ସେତିକି ବିକାଶ ପ୍ରକୃତରେ ହେଇଛି ନା ନାହିଁ, ମୁଁ ନିହାତି ଭାବରେ ମତାମତ ଶୁଣାଇବି ଆପଣମାନଙ୍କୁ। ଆପଣ ଆଜ୍ଞା, ପିପିଲିରେ ଯେଭଳି ବିକାଶ ହେବା କଥା ସେଭଳି ବିକାଶ ହେଇଛି ବୋଲି ଦେଖିପାରୁଛନ୍ତି?
ନା, ବିକାଶ ଯେତେ ଦୂର କହୁଛନ୍ତି ସରକାର, ଯେତେ ଦୂର ଡିଣ୍ଡିମ ପିଟୁଛନ୍ତି ଆମେ ବିକାଶ କରିଛୁ, ସେତେ ଦୂର ପିପିଲିରେ ବିକାଶ ପହଞ୍ଚି ପାରିନାହିଁ। ଲୋକମାନଙ୍କ ପାଖରେ ତଳ ସ୍ତରରେ ବିକାଶର କୌଣସି ଦିଗ ବି ବିକାଶର ପହଞ୍ଚି ପାରିନାହିଁ।
ପ୍ରକୃତରେ ତଳ ସ୍ତରରେ କ'ଣଟା ବିକାଶ ହେଇଛି?
ଲୋକମାନେ ଯାହାଟା ଚାହୁଁଛନ୍ତି ସେଇଟା ମାନେ ଠିକ୍ ସେ ପାଉନାହାନ୍ତି। କହୁଛନ୍ତି କି ଆଉ ନୂଆ ସରକାର କିଛି ଆସୁ, ଆମର କିଛି ମାନେ କଥା।
ମାନେ ଯେଉଁ ସରକାର ଏବେ ଅଛନ୍ତି ସେଇ ସରକାର ବିକାଶ କରୁନାହାନ୍ତି, ଯାହା ଲୋକମାନଙ୍କୁ ପରିବର୍ତ୍ତନ ଦରକାର। ହୁଏତ ନୂଆ ସରକାର ବା ନୂଆ ଶାସକ ହେଲେ କିଛି ହେଇପାରେ। କେଉଁ ଭଳିଆ ବିକାଶ ଆପଣ ଚାହୁଁଛନ୍ତି ପିପିଲି ଅଞ୍ଚଳରେ?
ପିପିଲି ଡେଲାଙ୍ଗର ବିକାଶ କହିଲେ ସମାଜର ପୁରା ପଛ ଧାଡ଼ିର ଜନସାଧାରଣ କର୍ମୀମାନଙ୍କର ନେଇକି ଯେଉଁ ବିକାଶ ହେବା କଥା, ସେଭଳି ବିକାଶ ପିପିଲିରେ କିଛି ହେଇପାରିନି। ପିପିଲି ଏକ କୃଷି ପ୍ରଧାନ ଅଞ୍ଚଳ ହେଲେ ମଧ୍ୟ ଏଠି କୃଷକମାନଙ୍କୁ କିଛି ବି ପ୍ରୋତ୍ସାହନ ନାହିଁ। ଆମର ନିକଟରେ ଥିବା ଏକ କୋଲ୍ଡ ଷ୍ଟୋର, ଆଳୁ କୋଲ୍ଡ ଷ୍ଟୋର, ସିଏ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବଂ ଆମର ଡେଲାଙ୍ଗ ବ୍ଲକର ଧାନକେରା ଅଭୟମୁଖୀ ପଞ୍ଚାୟତ, ଯିଏକି ପିଇବା ପାଣିରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଭଲ ପିଇବା ପାଣି ମଧ୍ୟ ପାଇପାରୁନାହାନ୍ତି। ଏଇଭଳି ଭାବରେ 35 ବର୍ଷ ଶାସନ କରୁଛି ବିଜୁ ଜନତା ଦଳ, କିନ୍ତୁ ବିକାଶର ବ ଅକ୍ଷର ଏଠି ପିପିଲି ଡେଲାଙ୍ଗରେ ହେଇନି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶର କଥା କୁହନ୍ତି। ଏଇ ଅଞ୍ଚଳରୁ ଯିଏ ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ ସେ କୃଷି ମନ୍ତ୍ରୀ ବି ଥିଲେ। ଶୀତଳ ଭଣ୍ଡାରର କଥା ସେ ବାବୁ କହିଲେ ଯେ ଏଇଠି କରାଯାଇ ନାହିଁ ବା ଯେଉଁଟା ଅଛି ସେଇଟା କାର୍ଯ୍ୟକ୍ଷମ ହେଉନାହିଁ। ତ ଚାଷ କ୍ଷେତ୍ରରେ ପ୍ରକୃତରେ କ'ଣ ଅବହେଳା କରୁଛି?
ଚାଷୀ କ୍ଷେତ୍ରରେ ଦେଖିବାକୁ ଗଲେ ସାର୍, ପୁରା ଅବହେଳା। କିଛିର ଉନ୍ନତି ବର୍ତ୍ତମାନ ନାହିଁ ଚାଷର। ଦେଖିଲେ ଏଠି ବର୍ତ୍ତମାନ ଚାଷୀ ବର୍ତ୍ତମାନ ସାର କି ଔଷଧ, କୀଟନାଶକ କିଛି ଠିକ୍ସେ ପାଇପାରୁନାହିଁ। ସବୁଠି ପ୍ରକାର ବର୍ତ୍ତମାନ ଅସୁବିଧା ଏ ଜାଗାରେ। ପିପିଲି ଡେଲାଙ୍ଗ ଦେଖିଲେ ସବୁ ପ୍ରକାର ଅସୁବିଧା ଭିତରେ ଗତି ଦେଇ ବର୍ତ୍ତମାନ କରୁଛି।
ନିହାତି ଭାବରେ ଆପଣମାନେ ଯେମିତି ଦେଖୁଥିଲେ ଯେ କାହାର କ'ଣ ପଲିଟିକାଲ ଆଇଡ଼ିଓଲୋଜି ରହିଛି ସେଇଟା ତ ଭିନ୍ନ କଥା, ସେଇଟା ଭୋଟ ସେମାନେ ଦେବେ, କେଉଁ ଦଳକୁ ଦେବେ, କ'ଣ ଦେବେ ଭିନ୍ନ କଥା। କିନ୍ତୁ ଯେତେବେଳେ ବିକାଶର ମୁଦ୍ଦା ଉଠୁଛି, ଯେତେବେଳେ ବିକାଶର କଥା କୁହାଯାଉଛି, ସେତେବେଳେ ପିପିଲି ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରାଜ୍ୟର, ରାଜ୍ୟ କ'ଣ ସାରା ଦେଶରେ ସୁନାମ ରହିଛି ଯେଉଁ ଅଞ୍ଚଳର, ତାର ବିକାଶ ହେଇପାରିଲେ। ଆପଣ ଚାଷଙ୍କ କଥା ଶୁଣୁଥିଲେ, ଚାଷୀଙ୍କ କଥା ଶୁଣୁଥିଲେ, ଆଳୁ କ୍ଲଷ୍ଟରର କଥା ଶୁଣୁଥିଲେ, ତା ବାଦ ଯୁବକମାନଙ୍କର ବେକାରୀ ସମସ୍ୟା ମଧ୍ୟ ସେ କହୁଥିଲେ। ଏସବୁ ନିହାତି ଭାବରେ ଶାସନ ଏବଂ ପ୍ରଶାସନ, ଖାସ କରିକି ଯେଉଁମାନେ କ୍ଷମତାରେ ରହିଛନ୍ତି ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ନିହାତି ଶୁଣିବା ଦରକାର। ମୁଖ୍ୟମନ୍ତ୍ରୀ ସବୁବେଳେ ଗାଁକୁ କାମ ଏବଂ ମାଆକୁ ସମ୍ମାନର କଥା କୁହନ୍ତି, ଯାହାକି ଆପଣମାନେ ମହିଳାମାନଙ୍କ ମୁହଁରୁ ଶୁଣୁଥିଲେ ସେମାନେ ଏ ନେଇ କ'ଣ କହୁଛନ୍ତି। ବର୍ତ୍ତମାନ ପିପିଲି ହାଇୱେ ଉପରେ ମୁଁ ଛିଡ଼ା ହେଇଛି। ସରକାର ବିକାଶର ହାଇୱେ ଖୁବ୍ ସ୍ପିଡ଼ରେ ଦୌଡ଼ୁଛି ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ସାଧାରଣ ଲୋକଟିଏ ଇନ୍ଦିରା ଆବାସ ଘର ଖଣ୍ଡେ କିଭଳି ଭାବରେ ପାଇପାରୁନାହିଁ, କିଭଳି ଭାବରେ ଯେଉଁ ଚାଉଳ ମିଳିବା କଥା ସେଇଟା ବି ମଧ୍ୟ ଗୋଟେ ମଳିମୁଣ୍ଡିଆ ଲୋକକୁ ମିଳୁନାହିଁ। ତାହେଲେ ଏ ବିକାଶର ମୂଲ୍ୟ କ'ଣ? ନିହାତି ଭାବରେ ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଏସବୁ ଶୁଣିବେ ଏବଂ ସେ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।